ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଚାଲନ୍ତୁ ଜାଣିବା ଯୁଗ ବିଷୟରେ। ଆଜ୍ଞା, ଆମର କେତୋଟି ଯୁଗ? ଯୁଗ ଆଜ୍ଞା ଚାରୋଟି। ପ୍ରଥମ ଯୁଗ କ'ଣ? ସତ୍ୟ ଯୁଗ। ସତ୍ୟ ଯୁଗରେ ଧର୍ମ ଆଜ୍ଞା କେତେ ପାଦ? ନା ଚାରି ପାଦ। ସତ୍ୟ ଯୁଗରେ ଭଗବାନ କିଏ? ମହାପ୍ରଭୁ ନରସିଂହ। ସତ୍ୟ ଯୁଗରେ ଭକ୍ତ କିଏ? ମୋ ପରି ଆଜ୍ଞା ଛୋଟ ପ୍ରହ୍ଲାଦ। ସତ୍ୟ ଯୁଗର ରାକ୍ଷସ କିଏ? ହିରଣ୍ୟକଶ୍ୟପ। ଆଜ୍ଞା, ତାପରେ କୋଉ ଯୁଗ? ତାପରେ ହେଉଛି ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଧର୍ମ ଆଜ୍ଞା କେତୋଟି ପାଦ? ନା ଦୁଇ ପାଦ। ଦ୍ୱାପର ଯୁଗରେ ଭଗବାନ କିଏ? ପ୍ରଭୁ ଶ୍ରୀକୃଷ୍ଣ। ଦ୍ୱାପର ଯୁଗର ଭକ୍ତ କିଏ? 16 ସହସ୍ର ଗୋପୀମାନେ। ଆଜ୍ଞା, ଦ୍ୱାପର ଯୁଗର ରାକ୍ଷସ କିଏ? କଂସ। ଆଜ୍ଞା, ଦୁଇ ଯୁଗର ତ ମୁଁ ଆପଣମାନଙ୍କୁ କହିଦେଲି। ତାପରେ ଆଉ କେତୋଟି ଯୁଗ? ତାପରେ ଆଉ ଦୁଇଟି ଯୁଗ। କ'ଣ କ'ଣ? ନା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ଧର୍ମ କେତୋଟି ପାଦ? ଆଜ୍ଞା, ତିନୋଟି ପାଦ। ତ୍ରେତୟା ଯୁଗର ଭଗବାନ କିଏ? ପ୍ରଭୁ ଶ୍ରୀରାମ। ତ୍ରେତୟା ଯୁଗର ଭକ୍ତ କିଏ? ମାରୁତି, ମହାପ୍ରଭୁ ମହାବୀର ହନୁମାନ। ତ୍ରେତୟା ଯୁଗର ରାକ୍ଷସ କିଏ? ରାବଣ। ତାପରେ ହେଉଛି ଏବେ ଆଜ୍ଞା ଚାଲିଛି ସେ ଯୁଗ, କଳି ଯୁଗ। କଳି ଯୁଗରେ ଆଜ୍ଞା ସତ୍ୟ କେତୋଟି ପାଦ? ମାତ୍ର ଏକ ପାଦ। ସେଇଥିପାଇଁ ତ ଆଜ୍ଞା ନିଶ୍ଚିତ ଆଜି କାନ୍ଦୁଛି। ନା ନେତା ମନ୍ତ୍ରୀମାନଙ୍କୁ ଦେଖାଯାଉଛି, ନା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକୁ ଦେଖାଯାଉଛି। କାରଣ ଆଜ୍ଞା କଳି ଯୁଗରେ ସତ୍ୟ ହେଉଛି ଏକ ପାଦ। କଳି ଯୁଗରେ ଭଗବାନ କିଏ? ଓମ୍। କଳି ଯୁଗର ଭଗବାନ ହେଉଛନ୍ତି ନିରାକାର, ଆକାର ନାହିଁ ତାଙ୍କର। କଳି ଯୁଗର ଭକ୍ତ କିଏ? ନା ନିଶ୍ଚିତ ଆଉ ତା ପରିବାର। ଆଉ କଳି ଯୁଗର ରାକ୍ଷସ କିଏ? ଆମ ଘର, ଜମି, ବାଡ଼ି ସବୁକୁ ଜବରଦଖଲ କରିଥିବା ଜବରଦଖଲକାରୀମାନେ, ଆଉ ନେତା ମନ୍ତ୍ରୀ, ଆଉ ଯେଉଁମାନେ ମୋତେ ତାଚ୍ଛଲ୍ୟ କରୁଛନ୍ତି ଆଉ ଇଗ୍ନୋର କରୁଛନ୍ତି ସେଇମାନେ। ଆଜ୍ଞା, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆଜ୍ଞା ହଁ, ଗୋଟେ ଜିନିଷ ଜମାରୁ ବି ଭୁଲିବେନି, ମୋତେ ଫେସବୁକ୍ରେ ଫଲୋ କରିବେ ଆଉ ୟୁଟ୍ୟୁବରେ ମୋର ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।